ପାରାଦୀପ ବନ୍ଦରର ଏକ ଜାହାଜ ଭିତରୁ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିବା ରୁଷିଆ ଚିଫ୍ ଇଞ୍ଜିନିୟର ମିଲ୍ ୟାକୁବ ସର୍ଜାଇଙ୍କର ମୃତଦେହକୁ ଜବତ କରାଯାଇ କୁଜଙ୍ଗସ୍ଥିତ ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ବ୍ୟବଚ୍ଛେଦ କରାଯାଇଛି। ତେବେ କୁଜଙ୍ଗ ତହସିଲଦାର ଓ ମେରାଇନ୍ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମୃତଦେହଟିକୁ ବ୍ୟବଚ୍ଛେଦ କରିଥିବା ବେଳେ ବ୍ୟବଚ୍ଛେଦ ସମୟର ସମସ୍ତ ଦୃଶ୍ୟକୁ ଭିଡିଓ ରେକର୍ଡିଂ କରାଯାଇଛି। ସେପଟେ ଜାହାଜର ଚିଫ୍ ଇଞ୍ଜିନିୟର ମିଲ୍ ୟାକୁବ ସର୍ଜଇଙ୍କ ମୃତ୍ୟୁ ଗତକାଲି ଭୋର ସମୟରେ ହୋଇଥିବା ବେଳେ ତାଙ୍କର ମୃତ୍ୟୁ କିପରି ହେଲା ତାହାକୁ ନେଇ ପ୍ରଶ୍ନ ଉଠିଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି।
କିଛି ନାହିଁ, ପୋଷ୍ଟମର୍ଟମ ସରିଛି, ତାପରେ ଯାହା ରିପୋର୍ଟ ଆସିବ।
ତଥାପି କ'ଣ ଜଣାପଡୁଛି ପ୍ରାଥମିକ ଅବସ୍ଥାରେ?
କିଛି କହିପାରିବାନି ବର୍ତ୍ତମାନ।
ଡେଡ୍ ବଡି କୁଆଡ଼େ ଯିବ, କାହାକୁ ହସ୍ତାନ୍ତର କରାଯିବ, ଆପଣ ପାରାଫର୍ନାଲିଆ କ'ଣ ରହିବ?
ସେଟା ଦେଖିବ ଆଡମିନିଷ୍ଟ୍ରେସନ ଅଛି, ପୋଲିସ ଆଡମିନିଷ୍ଟ୍ରେସନ ସେଟା ବୁଝିବ। ଯାହା ତାର ପାରାଫର୍ନାଲିଆ ଅଛି ଆମେ ଫଲୋଅପ୍ କରିବୁ, କିନ୍ତୁ ଏବେ ଆମେ କିଛି କହିପାରିବୁନି।
ସୂଚନାଯୋଗ୍ୟ ଯେ ରାୟଗଡ଼ା ଜିଲ୍ଲାରେ ଦୁଇ ରୁଷୀୟ ନାଗରିକଙ୍କର ମୃତ୍ୟୁ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ପୁଣି ପାରାଦୀପ ସମୁଦ୍ରର ଜାହାଜ ଭିତରେ ଆଉ ଜଣେ ରୁଷିଆ ନାଗରିକଙ୍କର ମୃତ୍ୟୁ ଘଟଣା ସମସ୍ତଙ୍କୁ ଚକିତ କରିଛି।
ପୋଲିସ ଗାଡ଼ି, ପୋଲିସ ଗାଡ଼ି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।